Hello, thanks for clicking and welcome to ସହଜ ଇଂରାଜୀ, English Communication for Odia Medium Students. ଆଜି ଆମେ ଡିସ୍କସ୍ କରୁଛେ କିଛି ରାଇଟିଂ ସ୍କିଲ୍ସ ଉପରେ, ସ୍ପେଶାଲି ଏସେ ରାଇଟିଂ। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି ଏସେ ରାଇଟିଂ ଉପରେ, ତାଙ୍କମାନଙ୍କ ପାଇଁ ଆଜିର ଟପିକ୍। ତ ଆମେ ବେସିକଲି ଡିସ୍କସ୍ କରିବା କି ଆପଣ ନର୍ମାଲି କୌଣସି ବି ଜିନିଷ ଉପରେ କେମିତି ଲେଖି ଶିଖିବେ ବା ଲେଖିପାରିବେ ବା ବହୁତ ବଢ଼ିଆ ଲେଖା ଆପଣଙ୍କର କେମିତି ହେବ, କ'ଣ ସବୁ ସ୍କିଲ୍ସ ଅଛି ଯୋଉଟାକୁ ଆପଣ ଆଡପ୍ଟ କଲେ କି ଆକ୍ୱାୟାର କଲେ ଆପଣଙ୍କ ରାଇଟିଂ ସ୍କିଲ୍ ଅଟୋମେଟିକ୍ ଇମ୍ପ୍ରୁଭ କରିବ, and then how to write an essay on any topic, any chosen topic, okay? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ଆପଣ ରାଇଟିଂ ସ୍କିଲ୍ ଡେଭଲପ୍ କେମିତି କରିବେ, ଆପଣ ଲେଖିବେ କେମିତି? ନ୍ୟାଚୁରାଲି ଆପଣଙ୍କର ଯଦି କୌଣସି ଜିନିଷ ଉପରେ ନଲେଜ ନାହିଁ, ତାହେଲେ ଆପଣ ଲେଖିପାରିବେନି। If I'll give you some topic, you don't have any idea about it, you simply can't write anything about it. Not even a word, not even a sentence, not even a phrase. ତ ଆପଣଙ୍କର ଯଦି କୌଣସି ଜିନିଷ ବିଷୟରେ ଜ୍ଞାନ ଜମା ନାହିଁ, କିଛି ବି ଜାଣିନାହାନ୍ତି, ତାହେଲେ ଲେଖିପାରିବେନି। ତାହେଲେ ପ୍ରଥମ କଥା ଉଠୁଛି, ଜ୍ଞାନ ଆସିବ କେମିତି, ନଲେଜ ମିଳିବ କେମିତି, କେମିତି ଆପଣ ନଲେଜ ଆକ୍ୱାୟାର କରିବେ ବା ଜାଣିବେ ଗୋଟେ ଜିନିଷ ବିଷୟରେ ଆଣ୍ଡ ଦେନ୍ ଲେଖିବେ। ତ ସେଥିପାଇଁ ପ୍ରଥମ କଥା ହେଲା, ପ୍ରଥମେ ପଢ଼ନ୍ତୁ, ପଢ଼ିବା ଶିଖନ୍ତୁ, ବହୁତ ପଢ଼ନ୍ତୁ, ପଢ଼ିବାକୁ ହବି ବନାନ୍ତୁ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ନାହିଁ। କାରଣ ଭଲ ରାଇଟର ହେବାକୁ ହେଲେ ବହୁତ ପଢ଼ିବାକୁ ପଡ଼ିବ, ବହୁତ ଆପଣଙ୍କୁ କଲଚର କରିବାକୁ ପଡ଼ିବ, ବହୁତ ସାରା ଜିନିଷ ଶିଖିବାକୁ ପଡ଼ିବ, ଓପନ୍ ହେବାକୁ ପଡ଼ିବ ନୂଆ ଜିନିଷ ଶିଖିବା ପାଇଁ, ନୂଆ ବୁକ୍ସ ପଢ଼ିବା ପାଇଁ, ନୂଆ କଲଚର ଉପରେ ନଲେଜ ନେବା ପାଇଁ, କିଛି ଡକୁମେଣ୍ଟାରୀ ମୁଭିଜ ଦେଖିବା ପାଇଁ ହେଲେ ଆପଣଙ୍କର ନଲେଜ ହେବ ବହୁତ ଜିନିଷ ବିଷୟରେ। ଜ୍ଞାନର କୌଣସି ସୀମା ନାହିଁ, କିନ୍ତୁ ପ୍ରତିଦିନ ଆମେ ଯଦି ଶିଖିବାର ମନୋବୃତ୍ତି ରଖୁଛେ, ତାହେଲେ ଡେଫିନେଟଲି ଆମେ ବହୁତ କିଛି ଶିଖିପାରିବା ଆଉ ଦେନ୍ ଲେଖିପାରିବା। ତ ପ୍ରଥମ କଥା ହେଲା, ପ୍ରତିଦିନ ଆଟଲିଷ୍ଟ ଆପଣଙ୍କ ଘରକୁ ଯଦି ନ୍ୟୁଜ୍ ପେପର ଆସୁଛି, ଖବରକାଗଜ, ତାକୁ ନିହାତି ପଢ଼ନ୍ତୁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଲା, ମ୍ୟାଗାଜିନ୍ସ ଯଦି କିଛି ଆସୁଛି, ମନ୍ଥଲି, ୱିକଲି ମ୍ୟାଗାଜିନ୍, ତାକୁ ପଢ଼ନ୍ତୁ। ତ ଯଦି ଆପଣ ଇଂଲିଶ ଆପଣଙ୍କର ବେଟର କରିବାକୁ ଚାହୁଁଛନ୍ତି, ପଢ଼ିବା, ଲେଖିବା ଆଉ ନୂଆ ଭୋକାବୁଲାରୀ ଜାଣିବାକୁ ଚାହୁଁଛନ୍ତି, ତ let's say Times of India କି ଦ ହିନ୍ଦୁ କି ଆହୁରି ବହୁତ ସାରା ନ୍ୟୁଜ୍ ପେପର ଅଛି ଯୋଉଟା ଆପଣ ପଢ଼ିପାରିବେ। ଏମାନେ ଟିକେ ଲିଡିଂ ଆଉ ୟାଙ୍କ ଲେଖାଟା ଟିକେ ବେଟର। ନ୍ୟୁଜ୍ ପେପର ସହିତ କିଛି ମ୍ୟାଗାଜିନ୍ସ ପଢ଼ନ୍ତୁ। ଆପଣଙ୍କର ଯୋଉଟା ୱିକଲି କିଛି ମ୍ୟାଗାଜିନ୍ ଆସେ କି ମନ୍ଥଲି କୌଣସି ମ୍ୟାଗାଜିନ୍ ଆସେ, ତାକୁ ବି ପଢ଼ନ୍ତୁ। ଏଇ ଦୁଇଟା ଯାକ ଫର୍ଷ୍ଟ ହାବିଟ୍ ଯୋଉଥିରେ ଆପଣଙ୍କର ରାଇଟିଂ ସ୍କିଲ୍ ବେଟର ହେଇପାରିବ। ଆପଣଙ୍କୁ ଭଲ ପଢ଼ିବାକୁ ପଡ଼ିବ, ଭଲ ଭଲ ଲିଟରେଚର ପଢ଼ିବାକୁ ପଡ଼ିବ, ଭଲ ଭଲ ଲେଖକଙ୍କ ଲେଖା, ଏଡିଟୋରିଆଲ୍ସ ଯେଉଁ ସବୁ ଆସେ, ତାକୁ ସବୁ ପଢ଼ିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ବହୁତ ଜିନିଷ ବିଷୟରେ ଜ୍ଞାନ ହେବ, ବହୁତ ନଲେଜ ଆପଣଙ୍କୁ ମିଳିବ ଆଣ୍ଡ ଦେନ୍ ଆପଣ ଗୁଡ୍ ରାଇଟର ହେଇପାରିବେ। Write every day. ପ୍ରତିଦିନ କିଛି ନା କିଛି ଲେଖନ୍ତୁ। ଯୋଉ ଷ୍ଟୋରି ପଢ଼ିଲେ କି ନ୍ୟୁଜ୍ ପେପର କିଛି ପଢ଼ିଲେ, କିଛି ଆର୍ଟିକଲ, ତାକୁ ଆପଣ ନିଜ ଭାଷାରେ ଲେଖନ୍ତୁ କି କିଛି ନୂଆ ଜିନିଷ ଆଡ୍ କରିକି ଲେଖନ୍ତୁ। ଆପଣଙ୍କ ଇମାଜିନେସନକୁ ଟ୍ରାଏ କରନ୍ତୁ ଡେଭଲପ୍ କରିବା ପାଇଁ। ପ୍ରତିଦିନ କିଛି ଭାବିକି ନିଜେ ଆପଣ ଲେଖନ୍ତୁ ଆପଣଙ୍କ ନଲେଜ ହିସାବରେ ଆଣ୍ଡ ଦେନ୍ ତାକୁ ଆପଣ ନିଜେ ରିଡ୍ ଆଉଟ୍ କରନ୍ତୁ ଦୁଇଥର, ତିନିଥର, ଚାରିଥର। କୋଉଠି କ'ଣ କରେକ୍ସନ ହବ ତାକୁ କରନ୍ତୁ, ହେଲେ ଆପଣଙ୍କର ଗୋଟେ ହ୍ୟାବିଟ୍ ହବ ଲେଖିବାର। ନେକ୍ସଟ ହେଲା ଗୁଡ୍ ହ୍ୟାଣ୍ଡ ରାଇଟିଂ। ଯଦି କିଛି ଲେଖୁଛନ୍ତି, ଯେମିତିକି ଏବେ ତ ସବୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ହେଇଗଲାଣି କି ଆମକୁ ଯଦି ସଫ୍ଟ ରାଇଟିଂ କରିବାର ଅଛି, ଲାଇକ୍ ଟାଇପିଂ କରିବାର ଅଛି, ତ ହ୍ୟାଣ୍ଡ ରାଇଟିଂର ଆବଶ୍ୟକତା ନାହିଁ। ବଟ୍ ଭଲ handwriting is a very rare skill set. ବହୁତ କମ୍ ଲୋକ ଥାଆନ୍ତି, 100ରେ 10 ଜଣ ଥାଆନ୍ତି ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ହେଇଥାଏ, ଟାଇପିଂ କଲା ଭଳିଆ ଦେଖାଯାଏ, ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଇଥାଏ। ତ ଯିଏ ରିଡର, ଯିଏ ପଢ଼ନ୍ତି ବା ଯିଏ ଆପଣଙ୍କର ଏକ୍ଜାମ ପେପର ଦେଖନ୍ତି, ତାଙ୍କର ବହୁତ ବଢ଼ିଆ ଇମ୍ପ୍ରେସନ ହେଇଥାଏ ଯଦି ଗୋଟେ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି। ଏମିତି କୌଣସି ସୁନ୍ଦର ଲୋକକୁ ଦେଖିଲେ ଭଲ ଲାଗେ ବା କୌଣସି ସୁନ୍ଦର ସିନେରୀ ଦେଖିଲେ ଆମ ମନକୁ ପ୍ରସନ୍ନତା ଆସେ, ସେମିତି ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଲେ ଇମ୍ପ୍ରେସନ ବହୁତ ଭଲ ହେଇଯାଏ। ଆପଣ କ'ଣ ଲେଖିଛନ୍ତି ନ ଲେଖିଛନ୍ତି ତ ପଢ଼ିଲେ ଜଣାପଡ଼ିବ, ବଟ୍ ଯଦି ରାଇଟିଂଟା ଆପଣଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ତାହେଲେ ଲୋକଙ୍କର ଇଣ୍ଟରେଷ୍ଟ ଆସେ ଦେଖିବା ପାଇଁ, ପଢ଼ିବା ପାଇଁ କ'ଣ ଅଛି। ତ ଫର୍ ଡେକୋରେସନ ହଉ କିମ୍ବା ଫର୍ ଫିଲ୍ ଗୁଡ୍ ଫ୍ୟାକ୍ଟର ହଉ, ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଉପରେ କାମ କରନ୍ତୁ। ପ୍ରତିଦିନ ଲେଖିଲେ ଆପଣଙ୍କର ନ୍ୟାଚୁରାଲି ହ୍ୟାଣ୍ଡ ରାଇଟିଂ ବହୁତ ଡେଭଲପ୍ କରିବ। ଆଉ ପ୍ରତିଦିନ ଯୋଉଟାକ ମିଷ୍ଟେକ୍, ଯୋଉଠି ଚାହୁଁଛନ୍ତି ଆଉ ଗୋଟେ ଲେଟରକୁ ଆଉ କେମିତି ବେଟର ଲେଖିପାରିବି, ନୂଆ ଜିନିଷ ଆଡପ୍ଟ କରନ୍ତୁ ରାଇଟିଂରେ ଆଉ ତାକୁ ରିପିଟ୍ କରନ୍ତୁ, କିଛି ଦିନ ପରେ ଅଭ୍ୟାସ ହେଇଯିବ।
ତ ରାଇଟିଂରେ ଯଦି ମାର୍କ ଆଣିବାର ଅଛି, ତ handwriting is a must. ବହୁତ ବଢ଼ିଆ ହ୍ୟାଣ୍ଡ ରାଇଟିଂ ଥିଲେ ଏଇଟା ଗୋଟେ ଆଡେଡ୍ ପଏଣ୍ଟ ଆପଣଙ୍କ ରାଇଟିଂ ସ୍କିଲ୍ସ ପାଇଁ। ନେକ୍ସଟ ପଏଣ୍ଟ ହେଲା ଥିଙ୍କ ଅନ୍ ନ୍ୟୁ ଆଇଡିଆସ୍। କିଛି ନ୍ୟୁ ଆଇଡିଆ ଭାବନ୍ତୁ, ନିଜେ କିଛି ଷ୍ଟୋରି ଭାବନ୍ତୁ ବା ନିଜେ କୌଣସି ଜିନିଷ ଯଦି ଆପଣ ଆଜି ଫିଲ୍ କଲେ, ଲାଇକ୍ ପ୍ରତିଦିନ every day is a new day, ପ୍ରତିଦିନ ଆମର ନୂଆ ନୂଆ ଏକ୍ସପିରିଏନ୍ସ ହୁଏ। ତ ଆପଣ ସନ୍ଧ୍ୟାରେ ଆପଣଙ୍କ ନିଜ ଡାଏରୀରେ ଲେଖିପାରିବେ ଆପଣଙ୍କ ଲାଇଫରେ କ'ଣ କ'ଣ ଘଟୁଛି। ସେଥିରେ ବି ଆପଣଙ୍କ ରାଇଟିଂ ସ୍କିଲ୍ ଡେଭଲପ୍ କରେ। ବା କୌଣସି ଜିନିଷ ଇମାଜିନ୍ କରିକି ଆପଣ ଷ୍ଟୋରିଜ୍ ଲେଖିପାରନ୍ତି ନିଜେ ଇମାଜିନେସନରୁ, ତ ସେଇଟା ବି ଆପଣଙ୍କର ଇମାଜିନେସନ ଆଉ ରାଇଟିଂ ସ୍କିଲ୍କୁ ବହୁତ ଡେଭଲପ୍ କରାଏ। ନେକ୍ସଟ ପଏଣ୍ଟକୁ ଯିବା, Plan the format before writing. ଯାହା ବି ଆପଣ ଲେଖିବାକୁ ଯାଉଛନ୍ତି, ଲେଟ୍ସ ସେ କୌଣସି ସବଜେକ୍ଟ ଉପରେ ଆପଣ ଲେଖୁଛନ୍ତି, କୌଣସି ଗୋଟେ ନ୍ୟୁଜ୍ ପେପର ବା ମ୍ୟାଗାଜିନ୍ ପାଇଁ ଆପଣ ଗୋଟେ ଆର୍ଟିକଲ ଲେଖୁଛନ୍ତି, ତ ପ୍ଲାନ୍ କରନ୍ତୁ what should be the format. ଆପଣ କୋଉ ଫର୍ମାଟରେ ଲେଖିବାକୁ ଚାହୁଁଛନ୍ତି, କ'ଣ ଲେଖିବାକୁ ଚାହୁଁଛନ୍ତି, କେମିତି ଲେଖିବେ, କୋଉଠୁ ଷ୍ଟାର୍ଟ କରିବେ, କ'ଣ କ'ଣ ରେଫରେନ୍ସ ପଏଣ୍ଟ ଦେବେ, କେମିତି କନକ୍ଲୁଡ କରିବେ, ବା ଯଦି ତାକୁ ଆପଣ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ଲେଖାଟା ଛାଡ଼ିଦେବାକୁ ଚାହୁଁଛନ୍ତି, ଓକେ, ବା ତାର ପାର୍ଟ 1, ପାର୍ଟ 2 ରଖିବେ, ତ କୋଉ ଜାଗାରେ ଏକ୍ଜାକ୍ଟଲି ରାଇଟିଂଟାକୁ ଆପଣଙ୍କର ଆପଣ ଛାଡୁଛନ୍ତି, କୋଉଠି ସାରୁଛନ୍ତି, କେମିତି ତାକୁ ସ୍ମୁଥଲି ଫିନିଶ କରୁଛନ୍ତି ବା ତାକୁ ଗୋଟେ ଇଣ୍ଟରେଷ୍ଟିଂ ମୋଡରେ ଆଣିକି ଛାଡ଼ି ଦଉଛନ୍ତି ଲେଖାଟା। ଏସବୁ ଜିନିଷ ପାଇଁ ଆପଣ ପ୍ରଥମେ ପ୍ଲାନ୍ କରନ୍ତୁ ଫର୍ମାଟ୍ କେମିତି ଆପଣ ଲେଖିବେ, ଠିକ ଅଛି। Research on many things. ଆପଣଙ୍କୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ। ଯେମିତି ମୁଁ ଏଠି ଆପଣଙ୍କୁ କିଛି ପଏଣ୍ଟସ୍ ଦେଇଛି ଯେ କଲଚରାଲ ରିସର୍ଚ୍ଚ କରନ୍ତୁ, କ'ଣ ଲେଟ୍ସ ସେ ଭାରତରେ କ'ଣ କ'ଣ କଲଚର ଅଛି, କେତେ ରିଚ୍ ଆମ କଲଚର, ଆମର ରିଲିଜିଅନ ହଉ, କଲଚର ହଉ, ଏସବୁ ବିଷୟରେ ଆପଣ ପଢ଼ନ୍ତୁ, ବହୁତରୁ ବହୁତ ଶିଖିବାକୁ ଚେଷ୍ଟା କରନ୍ତୁ। ଇକୋନୋମିକ କଣ୍ଡିସନ ଆଗରୁ କେମିତି ଥିଲା, ହିଷ୍ଟ୍ରି ଟିକେ ପଢ଼ନ୍ତୁ, ଇକୋନୋମିକ କଣ୍ଡିସନ ଇଣ୍ଡିଆର ଏବେ କ'ଣ ଅଛି, ଓକେ, କୋଉ ଭଳିଆ ଇକୋନୋମିକ କଣ୍ଡିସନ ଦେଇକି ଆମେ ଆସିଛେ ଲାଷ୍ଟ 10, 20, 30, 40, 50 years ହେଲାଣି, ତାର ନଲେଜ ଦରକାର। ତାପରେ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି। ତ ଆପଣ ଏଠି world history, world geography, world culture, world economics and Indian economics, ଆଉ ଆମେ ଯେଉଁ ରାଜ୍ୟରେ ରହୁଛେ ଓଡ଼ିଶା, ଓଡ଼ିଶାର ଇକୋନୋମିକ୍ସ, ଓଡ଼ିଶାର କଲଚର, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି କୋଉଠି କ'ଣ ଅଛି, and then social and political things, social status କ'ଣ ରହୁଛି ବା ପଲିଟିକାଲ ସିନାରିଓସ୍ କ'ଣ ରହୁଛି, ଏସବୁ ଜିନିଷ ବି ଆପଣ ପଢ଼ନ୍ତୁ, ଲେଖନ୍ତୁ, ରିସର୍ଚ୍ଚ କରନ୍ତୁ ତା ଉପରେ। ତ ଏସବୁ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ ଭଲ ରାଇଟିଂ ସ୍କିଲ୍ ଡେଭଲପ୍ କରିବା ପାଇଁ। ତ ଏଇସବୁ ଜିନିଷ ଆପଣ ଫଲୋ କରିବେ ଯଦି ପ୍ରତିଦିନ, ତାହେଲେ ନିଶ୍ଚୟ ଅନଡାଉଟେଡଲି ଆପଣ ଜଣେ ଭଲ ରାଇଟର ହେଇଯିବେ। ଆଟଲିଷ୍ଟ ଗୋଟେ ମାସ ପାଇଁ ଟ୍ରାଏ କରିକି ଦେଖନ୍ତୁ। ପ୍ରତିଦିନ ଏଇସବୁ ପଏଣ୍ଟସ୍ ଉପରେ ଧ୍ୟାନ ଦିଅନ୍ତୁ, ମ୍ୟାଗାଜିନ୍, ନ୍ୟୁଜ୍ ପେପର ପଢ଼ନ୍ତୁ, ଡେଲି କିଛି ଲେଖନ୍ତୁ, ଆପଣଙ୍କ ଡାଏରୀ ଲେଖିବାକୁ ଚେଷ୍ଟା କରନ୍ତୁ, କଲଚର କରନ୍ତୁ ଆମର ହିଷ୍ଟ୍ରି, ଆମର କଲଚରାଲ ଇମ୍ପୋର୍ଟାନ୍ସ, ଆମର ଇକୋନୋମିକ୍ସ ଉପରେ, ଆଣ୍ଡ ଦେନ୍ ରାଇଟିଂର ଫର୍ମାଟ୍ ଡିସାଇଡ୍ କରିକି ଲେଖନ୍ତୁ। କିଛି ନୂଆ ଜିନିଷ ଚିନ୍ତା କରନ୍ତୁ, ଇମାଜିନେସନ, କିଛି ଆପଣଙ୍କର ଇମାଜିନେସନକୁ ୟୁଜ୍ କରିକି ଲେଖନ୍ତୁ, ଆଣ୍ଡ ଦେନ୍ ଭଲ ହ୍ୟାଣ୍ଡ ରାଇଟିଂ ଲେଖିବାକୁ ଚେଷ୍ଟା କରନ୍ତୁ। ୟାକୁ ଡେଲି ରିପିଟ୍ କରନ୍ତୁ। ଏବେ କ'ଣ କ'ଣ ଟାଇପ୍ର ଏସେ ଅଛି ବା କେମିତି ଆମେ କୌଣସି ଆର୍ଟିକଲ ବି କେମିତି ଲେଖିବା, କେତେ ଟାଇପ୍ର ଲେଖା ହେଇପାରେ। ଗୋଟେ ହେଲା ରିଫ୍ଲେକ୍ଟିଭ, ଆମ ସୋସିଆଲ ଷ୍ଟାଟସ୍ ବା ଆମ ସୋସାଇଟିକୁ ରିଫ୍ଲେକ୍ଟ କଲା ଭଳିଆ ଲେଖା ଆମେ ଲେଖିପାରିବା। ଗୋଟେ ଏକ୍ଜାମ୍ପଲ ମୁଁ ଯଦି ଦେବି ଯେ ଆମ ସୋସାଇଟିରେ ଯାହା ଯାହା ନୂଆ ଜିନିଷ ହେଉଛି, ତା ଉପରେ ସିନେମା ତିଆରି ହୁଏ, ଫିଲ୍ମ ତିଆରି ହୁଏ, ତ ସୋସାଇଟିର reflection cinema. And in the other way that is also true କି ସିନେମାର ରିଫ୍ଲେକ୍ସନ ହେଲା ସୋସାଇଟି। ଯୋଉ ଭଳିଆ ସିନେମା ତିଆରି ହୁଏ, ଯୋଉ ଭଳିଆ ଜିନିଷ ଆମେ ତା ଭିତରେ ଦେଖୁ, ଆମେ ସେଇଭଳିଆ ହବାକୁ ଚେଷ୍ଟା କରୁ। ଯଦି କୌଣସି ସିନେମା ବା ମୁଭି ମେକର କିଛି ଫରେନ୍ କଲଚର ଜିନିଷ ଆଣିକି ଆମ କଲଚରରେ ମିଶେଇଲେ, ତାକୁ ଦେଖିକି ଆମର ବି ଲାଇଫଷ୍ଟାଇଲ ବହୁତ ବଦଳୁଛି, ଚେଞ୍ଜ ହେଉଛି। ସ୍ପେଶାଲି ଇଣ୍ଡିଆରେ ତ ସିନେମା ବହୁତ କାମ କରେ। ତ ସୋସାଇଟିର ରିଫ୍ଲେକ୍ସନ ସିନେମା ଆଣ୍ଡ ସିନେମାର ରିଫ୍ଲେକ୍ସନ ବି ସୋସାଇଟି। ତ କିଛି ରିଫ୍ଲେକ୍ଟିଭ ଟପିକ୍ ଆସିପାରେ, ତାକୁ ଆପଣ ଲେଖିପାରିବେ। ଦେନ୍ ଡେସ୍କ୍ରିପ୍ଟିଭ ଟପିକ୍, କୌଣସି ଟପିକ୍ ଉପରେ ଆପଣ ଯଦି ଡେସ୍କ୍ରିପସନ ଦଉଛନ୍ତି, ବର୍ଣ୍ଣନ କରୁଛନ୍ତି, କିଛି ଷ୍ଟ୍ରେଚ୍ କରିକି ଲେଖୁଛନ୍ତି ଗୋଟେ ଟପିକ୍ ଉପରେ, let's say population in India or corruption in India, ତ ଏଗୁଡ଼ାକୁ ଆପଣ ଡେସ୍କ୍ରାଇବ୍ କରିକି ଲେଖିପାରିବେ, କୋଉ କୋଉ ଜାଗାରେ କେମିତି କେମିତି କରପସନ ହେଉଛି, ଟପ୍ ଟୁ ବଟନ୍ ସମସ୍ତେ କେମିତି କରପ୍ଟ, ବା ଲୋକମାନଙ୍କ ମନ ଭିତରେ କେମିତି କରପସନ ରହୁଛି, ଯୋଉଥିପାଇଁ କି କରପସନଟା ବହୁତ ଜଡରେ ଅଛି, ତ ତାକୁ ଆପଣ ଡେସ୍କ୍ରାଇବ୍ କରିପାରିବେ ଆପଣଙ୍କ ଥିଙ୍କିଂ, ଆପଣଙ୍କ ନଲେଜ ହିସାବରେ। ନେକ୍ସଟ ହେଲା ଇମାଜିନେଟିଭ। କିଛି ଜିନିଷ ଇମାଜିନ୍ କରିକି ଆପଣ ଲେଖିପାରିବେ।
ଯେଉଁମାନଙ୍କର ଇମାଜିନେସନ୍ ବହୁତ ଷ୍ଟ୍ରଙ୍ଗ, ସେମାନେ ନୂଆ ଷ୍ଟୋରି କ୍ରିଏଟ୍ କରିପାରନ୍ତି, ଲେଖିପାରନ୍ତି କିଛି ନୂଆ ଜିନିଷ ଭାବିକି। ତ ତାକୁ ଆମେ କହିବା ଇମାଜିନେଟିଭ୍ ଷ୍ଟୋରି, ଯେଉଁଥିରେ ଆପଣଙ୍କର ଥିଙ୍କିଂ ପାୱାର ବା ଥଟ୍ ବହୁତ ଇମ୍ପୋର୍ଟାନ୍ସ ରଖେ। ଦେନ୍ ନ୍ୟାରେଟିଭ୍ ଷ୍ଟୋରି, କିଛି ଜିନିଷକୁ ଯଦି ଆପଣ କ୍ୟାରେକ୍ଟରାଇଜେସନ୍ କରୁଛନ୍ତି, ଗୋଟେ କ୍ୟାରେକ୍ଟର ଉପରେ ଆପଣ ଆନାଲିସିସ୍ କରିକି ଲେଖୁଛନ୍ତି କିଛି, ତାକୁ ଆମେ କହୁଛେ ନ୍ୟାରେଟିଭ୍, ନ୍ୟାରେଟ୍ କରୁଛେ କୌଣସି ଜିନିଷକୁ। ତ ଏଇ ଚାରି ପ୍ରକାର ଲେଖା ଆମେ ଲେଖିଥାଉ ବା ଏସେ ଲେଖିଥାଉ ବା ଆର୍ଟିକଲ ଲେଖିଥାଉ। କେମିତି ଲେଖିବା? ବହୁତ ସିମ୍ପଲ, ତିନିଟା ଷ୍ଟେପ୍ ରହୁଛି। ଗୋଟେ ହେଲା ଇଣ୍ଟ୍ରୋଡକ୍ସନ୍। ଯୋଉ ଟପିକ୍ ଉପରେ ଲେଖୁଛନ୍ତି ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ ଯେ ଏଇ ଟପିକଟା କ'ଣ, କେମିତି ଆଉ ୟାର କ'ଣ ଇମ୍ପୋର୍ଟାନ୍ସ ରହିଛି। ତ ଆପଣ ଷ୍ଟାର୍ଟ କଲେ ଇନିସିଆଲି 2, 3, 4 ଲାଇନ୍ସରୁ ଆରମ୍ଭ କରି, depending on your knowledge. But ଏଇ ତିନିଟା ଯାକ ଭିତରୁ ଇଣ୍ଟ୍ରୋଟା ମିଡିୟମ ରେଞ୍ଜର ରହିବ ସବୁଠୁ। ଇଣ୍ଟ୍ରୋଟା କେବେ ବଡ଼ ହେଇପାରିବନି କି କନକ୍ଲୁଜନ କେବେ ବଡ଼ ହେଇପାରିବନି। ସବୁବେଳେ ବଡିଟା ଆପଣଙ୍କର ବଡ଼ ରହିବ। ତ ଇଣ୍ଟ୍ରୋ ଛୋଟ ରହିବ, କନକ୍ଲୁଜନ ବି ଛୋଟ ରହିବ। ସେକେଣ୍ଡରେ ଆସିଲା ବଡି। ଏସେ ହଉ ବା ଆର୍ଟିକଲ ହଉ, ତାର ବଡି, ମେନ୍ ବଡି, ଯେଉଁଥିରେ ଆପଣ ଏକ୍ସପ୍ଲେନ୍ କରିବେ, ଆଇଦର ନ୍ୟାରେଟ୍ କରୁଛନ୍ତି ବା ଇମାଜିନାରୀ ଷ୍ଟୋରି ଲେଖୁଛନ୍ତି ବା ଡେସ୍କ୍ରିପ୍ଟିଭ ଷ୍ଟୋରି ଲେଖୁଛନ୍ତି ବା ରିଫ୍ଲେକ୍ଟିଭ ଷ୍ଟୋରି ଗୋଟେ ଲେଖୁଛନ୍ତି, ତ ତାକୁ ଡିଟେଲ ତାର ଯୋଉ ଡେସ୍କ୍ରିପସନଟା ଆପଣ ବଡିରେ ପୁରା ଦଉଛନ୍ତି। ଆଣ୍ଡ ଦେନ୍ କନକ୍ଲୁଜନ, କନକ୍ଲୁଡ କରୁଛନ୍ତି ଗୋଟେ ପଏଣ୍ଟକୁ ନେଇକି। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗୋଟେ ଟପିକର ଫରରେ ଲେଖୁଛନ୍ତି କି ଏଗେନଷ୍ଟରେ ଲେଖୁଛନ୍ତି ବା ଆପଣଙ୍କର ଫିଲିଙ୍ଗସଟା ମିକ୍ସ ଅଛି ଯେ ପଜିଟିଭ ନେଗେଟିଭ ଦିଟା ଯାକୁ ଆପଣ ନେଇକି କନକ୍ଲୁଡ କରୁଛନ୍ତି, ବା ଯେଉଁମାନେ ପଢୁଛନ୍ତି ତାଙ୍କ ଉପରେ ଛାଡ଼ି ଦଉଛନ୍ତି ଡିସିସନଟା ଯେ ଲେଟ୍ ଦେମ୍ ଡିସାଇଡ୍, ଆପଣ ସବୁ ପଏଣ୍ଟ କଭର କରିଛନ୍ତି। ତ ଏମିତି ବିଭିନ୍ନ ଟାଇପ୍ର ଲେଖି ହବ ଗୋଟେ ଏସେ ବା ଆର୍ଟିକଲକୁ। I Hope ଆଜିର ଟପିକ୍ ଆପଣଙ୍କୁ ପସନ୍ଦ ଆସିଥିବ। ମୁଁ ଟ୍ରାଏ କରିଛି ସବୁ ଆସ୍ପେକ୍ଟସ୍ କଭର କରିବା ପାଇଁ, how you can develop your writing skills or abilities and then how to write a essay. ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଛୋଟବେଳୁ, ever since we started writing, ଗୋଟେ ବହୁତ କମନ୍ ଟପିକ୍ ହେଲା କାଉ। ଓକେ, ତ ଗାଈ ବା ଗୋମାତା ବିଷୟରେ ଷ୍ଟୋରି ଯୋଉଟା ଆମେ ଛୋଟବେଳୁ ଲେଖି ଆସୁଛୁ। ଆମେ ଗାଈର ଆତ୍ମକାହାଣୀ ଲେଖୁ ବା ଇଂଲିଶରେ ବି ଆମେ କାଉ ଉପରେ ଆମର ଲେଖା ଆସେ ସବୁ ଏସେ ରାଇଟିଂ। ତ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଯେ କେମିତି ଲେଖିବେ, କାଉର କ'ଣ କ'ଣ ଆସ୍ପେକ୍ଟସ୍ ଅଛି ଯୋଉଟା ଆପଣ ଏକ୍ସପ୍ଲୋର କରିପାରିବେ ଆପଣଙ୍କ ଲେଖାରେ। ପ୍ରଥମ କଥା ହେଲା ଇକୋନୋମିକାଲି କାଉ କେମିତି ରିପ୍ରେଜେଣ୍ଟ କରୁଛି ନିଜକୁ। ଯେମିତି ଏଠି ମୁଁ କହିଥିଲି ଯେ ଆପଣ କ'ଣ କ'ଣ ଉପରେ ରିସର୍ଚ୍ଚ କରିବେ ସବୁ। ତ ଇକୋନୋମିକ୍ସ ମାନେ ଗାଈ ରଖିବାର କ'ଣ କ'ଣ ଫାଇଦା ସବୁ ଅଛି, ଯେମିତି କ୍ଷୀର ମିଳେ, ଗୋବରରୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଇପାରେ ଯୋଉଥିରେ ଆମକୁ ଇଲେକ୍ଟ୍ରିସିଟି ଦରକାର ହବନି, ଇଲେକ୍ଟ୍ରିସିଟିର ଗୋଟେ ସବଷ୍ଟିଚ୍ୟୁଟ୍ ହେଇପାରିବ ଗୋବର ଗ୍ୟାସ୍। ଦେନ୍ ଆପଣଙ୍କର ଗୋମୂତ୍ର ମେଡିସିନ ହିସାବରେ ୟୁଜ୍ ହୁଏ। ତ ଏଗୁଡ଼ାକ ସବୁ ହେଲା ଇକୋନୋମିକାଲ ପଏଣ୍ଟସ୍ ଯେତେବେଳେ ଆମେ କାଉ ଉପରେ ଗୋଟେ ଏସେ ଲେଖୁଛେ। ନେକ୍ସଟ ହେଲା କଲଚର। କଲଚରାଲ ଇମ୍ପୋର୍ଟାନ୍ସ କାଉର କ'ଣ ଅଛି, ମାନେ ଆନ୍ସିଏଣ୍ଟ ଟାଇମରୁ ମଡର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ କଲଚରାଲି କାଉ କେମିତି, ଯେମିତିକି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଗାଈର ପୂଜା କରୁ, ତାକୁ ପିଠା ଖାଇବାକୁ ଦଉ ବା ତାଙ୍କ ପାଇଁ ବିଭିନ୍ନ ଜିନିଷ ଆମେ ପ୍ଲାନ୍ କରୁ। ତ ତାର ଯୋଉ କଲଚରାଲ ଇମ୍ପୋର୍ଟାନ୍ସ ଅଛି ତାକୁ ଆପଣ ଏକ୍ସପ୍ଲୋର କରିପାରିବେ। କିଛି ଲୋକ ଗାଈକୁ ଭାଇ ଭଉଣୀ ବା ମାର ରୂପରେ ପୂଜା କରନ୍ତି, ରାକ୍ଷୀ ଭିଡ଼ନ୍ତି ଗାଈମାନଙ୍କଠି। ତ ଏଇସବୁ ଜିନିଷ ଆପଣ ଲେଖିପାରିବେ। ନେକ୍ସଟ ହେଲା ହିଷ୍ଟ୍ରି। ଓକେ, ତ ହିଷ୍ଟ୍ରିରେ କାଉର କ'ଣ ଇମ୍ପୋର୍ଟାନ୍ସ ଥିଲା, ଗାଈକୁ କେମିତି ଆମ ହିଷ୍ଟ୍ରି ହଉ କି ଆମର ମାଇଥୋଲୋଜିରେ ହଉ କୋଉ ଭଳିଆ ଇମ୍ପୋର୍ଟାନ୍ସ ଦିଆହେଇଛି, କି ତାକୁ ରିଲେଟେଡ୍ କିଛି ଯଦି ଷ୍ଟୋରି ଅଛି, ଓକେ, ରିଫ୍ଲେକ୍ସନ, ଯେମିତି ମୁଁ କହିଲି ରିଫ୍ଲେକ୍ଟିଭ ଷ୍ଟୋରି ଯଦି କିଛି ଅଛି କାଉର, ସେଇଟା ଆପଣ ଲେଖିପାରିବେ। ଗୋଟେ ବହୁତ ବଢ଼ିଆ ଷ୍ଟୋରି ଥିଲା ଯେ ଗୋଟେ ଗାଈ ଯାହାକୁ ବାଘ ଆଟାକ୍ କରୁଛି ବା ମାରିବାକୁ ଆସିଛି, ସେ କେମିତି ବାଘକୁ ରିକ୍ୱେଷ୍ଟ କରୁଛି ଯେ ମୋର ଗୋଟେ ଛୋଟ ପିଲା ଅଛି, ବଉଳା ଗାଈ, ମନେ ପଡ଼ିଲା ମୋର ଏବେ ସେ ଷ୍ଟୋରିଟା। ତ ବଉଳା ଗାଈ ତାର ଗୋଟେ ଛୋଟ ପିଲା ଅଛି, ତ ସେ ବାଘକୁ କହିଲା ମୁଁ ଯାଉଛି ମୋ ପିଲାକୁ କ୍ଷୀର ଦେଇକି ଆସିବି, ତାପରେ ବରଂ ତୁ ମୋତେ ମାରିକି ଖାଇବୁ, କିନ୍ତୁ ମୋ ପିଲା ମୋତେ ୱେଟ୍ କରିଛି ଘରେ। ତ ଏଇଟା ଗୋଟେ ଓଲ୍ଡ ଷ୍ଟୋରି ଯାହାକୁ ଆପଣ ଏକ୍ସପ୍ଲୋର କରିକି ଲେଖିପାରିବେ। ଆଉ ସେ ଅନେଷ୍ଟଲି ତା ପିଲାକୁ କ୍ଷୀର ଦେଇକି କେମିତି ବାଘ ପାଖକୁ ଆସୁଛି ଯେ ହଁ ଏବେ ତୁ ମୋତେ ଖା ବୋଲି, ଆଉ ବାଘର ମନ ବଦଳି ଯାଉଛି, ସେ ତାକୁ ଛାଡ଼ି ଦଉଛି, ନାଇଁ ତୁ ତୋ କଥା ରଖିଲୁ ଆଉ ମୁଁ ତୋତେ ମାରିପାରିବିନି, ତୋର ଗୋଟେ ପିଲା ଅଛି। ତ ଏଇଟା ଗୋଟେ ଷ୍ଟୋରି ଆମର ଛୋଟବେଳୁ ମନେ ଅଛି, ଏଭଳିଆ ଷ୍ଟୋରି ସବୁ ଅଛି। ତ ଆପଣ ହିଷ୍ଟ୍ରିକୁ ରିଲେଟ୍ କରିକି କିଛି ଲେଖିପାରିବେ। ବା ଆପଣଙ୍କର ଯଦି କିଛି ପଲିଟିକାଲ ଲିଙ୍କ ରହୁଛି, ଯେମିତିକି ଗୋ ହତ୍ୟା ଉପରେ ବା ଗୋମାଂସ ଉପରେ ଏବେ ବହୁତ ସାରା ପଲିଟିକାଲ ଇସ୍ୟୁଜ ହଉଛି, ବହୁତ ସାରା ଭିଡିଓ ଆସୁଛି, ବହୁତ ପଲିଟିକ୍ସ ହଉଛି, ତ ତା ଉପରେ ବି ଆପଣ ରିଲେଟ୍ କରିକି ଲେଖିପାରିବେ। I don't want to talk about politics, but ମୁଁ କହୁଛି ଏଟା ଗୋଟେ ପଏଣ୍ଟ ଆପଣ ଲେଖିପାରିବେ। ମୁଁ କୌଣସି ଜିନିଷକୁ ଏକ୍ସପ୍ଲୋର କରୁନି ଏଇଠି ବା କୌଣସି ପଲିଟିକାଲ ଡିସ୍କସନକୁ ଜମା ବି ଯାଉନି।
ତ ଆପଣ କିନ୍ତୁ ଏଇ ପଏଣ୍ଟକୁ ନେଇକି ଲେଖିପାରିବେ ଏସେ। ନେକ୍ସଟ, ଆପଣଙ୍କର ଜିଓଗ୍ରାଫିକାଲ ଇମ୍ପୋର୍ଟାନ୍ସ କ'ଣ, କୋଉ କୋଉ ଜାଗାରେ ଗାଈ ଭଲ ଡେଭଲପ୍ କରନ୍ତି ବା ଇଣ୍ଡିଆର କୋଉ କୋଉ ଜାଗାରେ କୋଉ ବ୍ରିଡର ଗାଈ ସବୁ ଥାଆନ୍ତି। ଯେମିତି ନର୍ଥ ଇଣ୍ଡିଆରେ କେମିତିଆ ଗାଈ ସବୁ ଥାଆନ୍ତି, ରାଜସ୍ଥାନରେ କେମିତି ଗାଈ ଥାଆନ୍ତି, ଓଡ଼ିଶାରେ ଆମର ଗାଈମାନେ କେମିତି। ଲୋକେସନ ହିସାବରେ ଗାଈମାନଙ୍କର ରୂପ, ତାଙ୍କର ଚାଲିଚଳନ, ତାଙ୍କର ବଡି ଷ୍ଟ୍ରେଙ୍ଗଥ ସବୁ ଟିକେ ଟିକେ ଅଲଗା ଅଲଗା ହେଇଥାଏ ଲୋକେସନକୁ ନେଇକି। ତ ଜିଓଗ୍ରାଫିକାଲ ଇମ୍ପୋର୍ଟାନ୍ସ ବି ଆପଣ ଆପଣଙ୍କ ରାଇଟିଂରେ ଦେଇପାରିବେ ଯେ କୋଉ ଜାଗାର ଗାଈ କେମିତି, ତାଙ୍କର ଆପିୟରାନ୍ସ କେମିତି, ଏସବୁ ଲେଖିପାରିବେ। ଦେନ୍ ହିଷ୍ଟ୍ରିରେ ବି ଯଦି କିଛି ଇମ୍ପୋର୍ଟାନ୍ସ ରହିଛି ଗାଈର, ତାକୁ ଆପଣ ଆଡ୍ କରିପାରିବେ। ତ ଏଇସବୁ ଜିନିଷ ଆପଣ ପଢ଼ିଥିଲେ, ଜାଣିଥିଲେ, ରିସର୍ଚ୍ଚ କରିଥିଲେ, ବହୁତ ସାରା ଯଦି ଭଲ ଲୋକଙ୍କ ସହିତ ମିଶିଥିବେ, ବହୁତ ସାରା ଜିନିଷ ଆପଣଙ୍କ କାନରେ ପଡ଼ିଥିବ ବା ସମ୍ଭବ ଆପଣ ଆର୍ଟିକଲ, ମ୍ୟାଗାଜିନ୍ ପଢୁଥିବେ, କରେଣ୍ଟ ନ୍ୟୁଜ୍ ସବୁ ଦେଖୁଥିବେ, ଜାଣୁଥିବେ, ଯେମିତି ମୁଁ କହିଲି ପଲିଟିକାଲ ଥିଙ୍ଗସ୍ ଆପଣ ଲେଖିପାରିବେ, ତାହେଲେ ହିଁ ଆପଣ ଗୋଟେ ଭଲ ରାଇଟର ହେଇପାରିବେ। ତ ଏସବୁ ଟିପ୍ସକୁ ଫଲୋ କରନ୍ତୁ ଆଣ୍ଡ ଆପଣ ଲେଖନ୍ତୁ ନିଜେ ଗାଈର ଆତ୍ମକାହାଣୀ ବା କାଉ ଉପରେ ଗୋଟେ ଆପଣ ଏସେ ଲେଖିକି ନିଜେ ତାକୁ ଲେଖି ସାରିଲା ପରେ ଗୋଟେ ଥର ପଢ଼ନ୍ତୁ, କରେକ୍ଟ କରନ୍ତୁ ନିଜ ଜିନିଷ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଲେଖିପାରିବେ ଏଇ ଭିଡ଼ିଓରେ। Thank you so much for watching. Take good care of yourself and wait for next video. Take care. Bye bye.